ସ୍ୱାଭିମାନର ସହିତ ବେପାର କରିବା ପାଇଁ ଆହ୍ୱାନ ଦେଇଛି ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ସଂଘ। ପୁରୀ ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ଏଠାରେ ଯିଏ ମହାପ୍ରସାଦ ବିକ୍ରି ପାଇଁ କଦଳୀପତ୍ରଠାରୁ ଆରମ୍ଭ କରି ଲୁଣ ଲଙ୍କା ବିକିଲା ପର୍ଯ୍ୟନ୍ତ ସମସ୍ତେ ଉଠା ଦୋକାନୀ। ବଡ଼ଦାଣ୍ଡଠାରୁ ବେଳାଭୂମି ପର୍ଯ୍ୟନ୍ତ ଉଠା ଦୋକାନୀ ନ ରହିଲେ ପର୍ଯ୍ୟଟକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଉଠା ଦୋକାନୀମାନଙ୍କ ସୁରକ୍ଷା ଓ ଥଇଥାନ ପାଇଁ ଏକ ଆଇନ ପ୍ରଣୟନ କରିଛନ୍ତି। ଉଠା ଦୋକାନୀଙ୍କ ସ୍ଥାୟୀ ପ୍ରତିକାର ନିମନ୍ତେ ଗତକାଲି ସନ୍ଧ୍ୟାରେ ପୁରୀ ବେଳାଭୂମିରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତି ଅନନ୍ତ ରାଓଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମହେଶ୍ୱର ବଳ, ମାନସ ରଥ, ପ୍ରୀତମ ସିଂ, ଆଡଭୋକେଟ୍ ଅମରେନ୍ଦ୍ର ମହାନ୍ତି, ସମାଜସେବୀ ସ୍ୱୟଂପ୍ରଭା ସାହୁ, ସତ୍ୟ ମହାପାତ୍ର, ଇଞ୍ଜିନିୟର ରଶ୍ମିରଞ୍ଜନ ରାଉତ ଓ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇ ଉଠା ଦୋକାନୀଙ୍କ ବିଷୟରେ ମତ ରଖି ଖୁବ୍ଶୀଘ୍ର ଥଇଥାନ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଯଦି ନ କରାଯାଏ ତେବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଗକୁ କରିବେ ବୋଲି କହିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରାସ୍ତାକୁ ଲୋକ ଓହ୍ଲେଇଲେ ଯଦି ଚପଲଟାଏ ଦରକାର, ରାସ୍ତା କଡ଼ ଦୋକାନୀ ଖାଲି କିଣୁଥିଲା।
କାର୍ଯ୍ୟ କରିବ
ଆପଣ ମାନେ ଜାଣିଛନ୍ତି, ଏଇଥର ନୂଆ ବିଲ୍ ଆସିଛି ଯେ ଆପଣମାନେ ସେଇ ଜୋତା ଚପଲ ବିକି ପାରିବେ ନାହିଁ।
ଯୋଉ ଆଇନ ଗୁଡ଼ା ସରକାର ମାନୁନାହାନ୍ତି କି ଚୁପଚାପ ଶୋଇଯାଇଛନ୍ତି, ସେ ଆଇନ କାର୍ଯ୍ୟକାରୀ କରୁନାହାନ୍ତି।
ସରକାର କହୁଛନ୍ତି ସେଗୁଡାକ କୁଆଡ଼େ ନିମ୍ନମାନର, ସେଇଟା ରୋଗ ସୃଷ୍ଟି କରିବ, ତେଣୁ ସରକାର ତାକୁ ବ୍ୟାନ୍ କରିବେ।
ସେଇ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ଶପଥ ଦେଇଛୁ ଏବଂ ଶପଥ କରୁଛୁ। ଆଗାମୀ ଦିନରେ ଆମେ ସମସ୍ତ ଭାଇମାନଙ୍କୁ ନେଇ ପୁରୀର ହଉ, ଭୁବନେଶ୍ୱର ହଉ, କଟକ ହଉ, ସମସ୍ତ ଭାଇମାନଙ୍କର ଅସୁବିଧା ସମୟରେ ଆମେ ସମସ୍ତେ ଯାଇ ଉପସ୍ଥିତ ହୋଇ ଉଠା ଦୋକାନୀ କିପରି ନ୍ୟାୟ ପାଇପାରିବ, ସେମାନଙ୍କୁ ସେମାନଙ୍କର ବେପାର କରିବା ପାଇଁ ଯେପରି ଭାବେ ସ୍ୱାଭିମାନ ସହିତ ବେପାର କରିବା ପାଇଁ ତାଙ୍କୁ ସରକାର ତରଫରୁ ଯେତେ ପ୍ରକାର ସୁବିଧା ଦିଆଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ ବୋଲି ଆଜି ଆମେ ସଂଘବଦ୍ଧ।
ସେମିତି ଆଉ କିଛି ଦିନ ଗଲେ ସରକାର ବ୍ୟାନ୍ କରିବେ, ଆପଣମାନେ ଯୋଉ ପୋଷାକ ପତ୍ର ବିକୁଛନ୍ତି, ଯୋଉ ଲଢେଇ ଭୁବନେଶ୍ୱର ଭାଇ ମୁଁ ବୁଝୁଥିଲି। ସେଠି ଯୋଉ ଉଠା ଦୋକାନୀ ଅଛି, ତା ପଛପଟେ
ମସିହାରେ
ମୁଁ ଆପଣମାନଙ୍କୁ ଗୋଟେ ବଡ଼ କଥା କହୁଛି ଯେ ଯେତେ ବଡ଼ ଲୋକ ଧନୀ ଅଛନ୍ତି, ଭାରତ ବର୍ଷର ଅର୍ଥନୀତି କି ତାଙ୍କର ଅବଦାନ ମାତ୍ର ହଉଛି 100 ଭାଗରୁ 4 ଭାଗ, ତାଠୁ ବି କମ।
ଭାବରେ ଆଉ କାର୍ଯ୍ୟକାରୀ ଆମେ ଅଗଣିତ କାରଣ ଏକ
ଆପଣମାନଙ୍କର ଅବଦାନ କେତେ ଜାଣନ୍ତି? ଭାରତ ବର୍ଷରେ ଯେତେ ଉଠା ଦୋକାନୀ ଅଛନ୍ତି, ରାସ୍ତା ପାର୍ଶ୍ୱରେ ଯୋଉମାନେ ବିକନ୍ତି, ମୁଣ୍ଡରେ ଧରିକି, ଠେଲା ଧରିକିନି ରାସ୍ତା ପାର୍ଶ୍ୱରେ ଗଳି ଗଳି ବୁଲିକିନି ଯୋଉମାନେ ତୁଣ୍ଡ ଝାଳ ମୁଣ୍ଡରେ ମାରିକିନି ଯୋଉମାନେ ଆସନ୍ତି ଏବଂ ଏ ଯୋଉ ପରିଶ୍ରମ କରନ୍ତି, ଭାରତ ବର୍ଷର ଅର୍ଥନୀତି କି 16 ଭାଗ, 16 ଭାଗ ସେମାନଙ୍କର 16% ହଉଛି ଅବଦାନ।
ସହର ସୌନ୍ଦର୍ଯ୍ୟକରଣ, ସହର ପୁରୀ ସହରରେ ଅନ୍ୟୁନ 6000 ଏବେ
ଆପଣମାନେ ଛାତି ଫୁଲେଇ କହିପାରିବେ ଯେ ଏଠି ଯୋଉ ବିରାଟ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ, ଯୋଉ ଉଠା ଦୋକାନୀଙ୍କ ପାଇଁ ଆମେ ଲଢେଇ କରିବା ପାଇଁ, ସଂଗ୍ରାମ କରିବା ପାଇଁ ଆସିଛୁ।
ଉଠା ଦୋକାନୀ ବା ତିଆରି ହେଲା। ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରସ୍ତରୀୟ ସଂଘର ନେତୃବୃନ୍ଦ ଆସିଛନ୍ତି ଦିଗ୍ଦର୍ଶନ ଦେବା ପାଇଁ ଭୁବନେଶ୍ୱର ଇଞ୍ଜିନିୟର୍ସ ଆଉ ଡକ୍ଟର, ଏଲିଟ୍ କ୍ଲାସ
ମୁଁ କହିଦେବାକୁ ଚାହେଁ, ଆପଣମାନେ ଜାଣନ୍ତି ଯେ ଭାରତ ବର୍ଷରେ ଯୋଉ GDP ବୋଲି ଯାହାକୁ କୁହାଯାଏ, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ,
ତାଙ୍କର ଚଣ୍ଡିଖୋଲ। ସେ ମହେଶ୍ୱର ବଳ ଜଣେ 36 ବର୍ଷର ଯୁବକ ଆଉ ସିଏ ଲଢୁଛନ୍ତି।
ଏବଂ ଏଇ ଯୋଉ ଟୋଟାଲ ଯୋଉ ଆୟ ଭାରତ ବର୍ଷରେ ହୁଏ, ସେଥିରେ ଆପଣମାନଙ୍କର ଅବଦାନ କେତେ ଆପଣମାନେ ଜାଣିଛନ୍ତି?
ମାନଙ୍କ ପାଇଁ ଯଦି ପରମାନେଣ୍ଟ କିଛି ସ୍ଥାୟୀ ଭାବରେ
ସବୁବେଳେ ଗୋଟାଏ କଥା ସରକାର କୁହନ୍ତି ଯେ ବଡ ଲୋକମାନେ ଟ୍ୟାକ୍ସ ଦଉଛନ୍ତି, ବଡ ଲୋକମାନେ ଆୟକର ଦଉଛନ୍ତି।
ଭଲ କାମ ହୁଅନ୍ତା, ଇତିହାସରେ ସମସ୍ତେ କହନ୍ତି ଆମେ କରିବୁ, କେହି କରିପାରନ୍ତି। ସହିତ କହୁଛୁ ବିଶ୍ୱସ୍ତରୀୟ ପୁରୀରେ ସମସ୍ତେ ଉଠା ଦୋକାନୀ ଥଇଥାନ
ସେଇଥିପାଇଁ ବଡ ଲୋକମାନଙ୍କୁ ବା ଯୋଉ ନାକ ବନ୍ଦ ହେଇଯାଏ, ଏମାନେ କହନ୍ତି ବସ୍ତି ରହିବା ଉଚିତ ନୁହେଁ।
ପାଇଁ
ଏମାନେ କୁହନ୍ତି କୌଣସି ଜାଗାରେ ଉଠା ଦୋକାନୀ ରହିବା ଉଚିତ ନୁହେଁ। ଆମେ ଉଠା ଦୋକାନୀ ସଂଘ ପାଇଁ ଲଢେଇ କରୁଛୁ, କିନ୍ତୁ ଆମେ ଜାଣିଛୁ ଯେ ବାସ୍ତବିକ କଣ। କଟକ ସହରର ଉଠା ଦୋକାନୀ ଏବେ ଲଢେଇ କରୁଛି ଜୀବନ ଜୀବିକା ପାଇଁ ନୁହେଁ, ଲଢେଇ କରୁଛି ଯେ ସିଏ କୋଉଠି ବସିବ।
ପୁରୀ
ପ୍ରତିଦିନ ବାଦାମବାଡ଼ିର ଉଠା ଦୋକାନୀ ଉପରେ ଚଢଉ ହଉଛି ପୁଲିସର, ମ୍ୟୁନିସିପାଲିଟିର, ପ୍ରଶାସନର। ଆଜି ବାଡ଼େଇକି ଉଠେଇଦେଲେ, ପୁଣି କାଲି ଆସି ସେମାନେ ବସୁଛନ୍ତି।
ଛୋଟ ଛୋଟ ସଂଘ ଅଛି, ସେ ସଂଘକୁ ମିଶେଇକିରି ମହାସଂଘ ଗଠନ କରାଯାଇଛି।
କଣ କରିବେ? କେମିତି ବଞ୍ଚିବେ ସେମାନେ? କିନ୍ତୁ ଯୋଜନା ଭିତରେ ଯୋଜନା ଭିତରେ ରହିଛି ଯେ ମୁଁ କାଲି କହୁଥିଲି ଆମର ଦୋକାନୀ ଭାଇମାନଙ୍କୁ ଯେ ପେପରରେ ଦେଖ, ଲେଖା ହେଇଛି ଚାରିପଟେ କୁଆଡେ ହବ ରାସ୍ତାର ସାଇଡରେ ପାର୍ଶ୍ୱ ଚଲା ରାସ୍ତା।
ଆଉ ସେ ମହାସଂଘର ଆଜି ମହାଅଧିବେଶନଟା ଏଇ ପୁରୀ ବେଳାଭୂମିରେ ଆୟୋଜିତ କରାଯାଇଛି। ଏଇଠି ଆମର ଓଡ଼ିଶା ମାନେ ଉଠା ଦୋକାନୀ ମହାସଂଘର ସଭାପତି ଆଜି ନୂଆ ସଂଗଠନ ଆମର ପଶ୍ଚିମ ଓଡ଼ିଶାର ସଂଗଠନ
ତମେ କୋଉଠି ବସିବ? ତମ ପାଇଁ ଜାଗା କାଇଁ?